ଆଜି ଯେଉଁ ଚିଠିଟି ଆମର ମାନ୍ୟବର ମନ୍ତ୍ରୀ ପରିବହନ ଓଡ଼ିଶାର ଶ୍ରୀମତୀ ଟୁକୁନି ସାହୁ ଲେଖିଛନ୍ତି, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଲେଖିଛନ୍ତି ଏବଂ ଦୃଷ୍ଟି ଆକର୍ଷଣ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର, ମିନିଷ୍ଟର ଅଫ ରେଲୱେଜଙ୍କର। ଯେଉଁ ପ୍ରସଙ୍ଗଟି ରହିଛି, ଅନେକ ଦିନରୁ ଗଡ଼ି ଆସୁଛି, ତାହା ହେଉଛି ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ରେଲୱେ ଲାଇନ, ଯାହାକି ପଦ୍ମପୁର ଦ୍ୱାରା, ଭାୟା ପଦ୍ମପୁର ଆସିବା କଥା, ହେବା କଥା, ଅବି ପର୍ଯ୍ୟନ୍ତ ହେଇନାହିଁ।
ବର୍ତ୍ତମାନ 2018 ଯେତେବେଳେ କେନ୍ଦ୍ରମନ୍ତ୍ରୀ ଏଇଟା ଟ୍ୱିଟ୍ କଲେ ଯେ ପ୍ରକଳ୍ପ ପାଇଁ, କିନ୍ତୁ 2018ରୁ 2022 ସରିବାକୁ ବସିଲାଣି, 2023। କେବଳ ନିର୍ବାଚନ ଆସିଲେ ମନେ ପଡ଼ୁଛି କେବଳ ରେଳ ପ୍ରକଳ୍ପ ହୋଇନାହିଁ ବା ଯେକୌଣସି କଥା ହେଉନା କାହିଁକି। କିନ୍ତୁ ଏ ବାବଦରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ତିନି ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କା ଦେଇସାରିଲେଣି, ଜମି ଦେଇସାରିଲେଣି, ଏ ବାବଦରେ ଆଗରୁ ଏ ବାବଦରେ ଆପଣ ରାଜ୍ୟସଭାରେ କେବେ ପ୍ରଶ୍ନ ଉଠେଇଛନ୍ତି କି?
ନିଶ୍ଚୟ ଉଠେଇଛନ୍ତି। ଆପଣ ଯଦି ଦେଖିବେ, ଯୋଉ ଚିଠିଟି ଆପଣଙ୍କ ପାଖରେ ଅଲରେଡି ସୋସିଆଲ ମିଡିଆରେ ବିଜୁ ଜନତା ଦଳ ଦେଇସାରିଛି, ମାନ୍ୟବର ମନ୍ତ୍ରୀ ଆମର ଶ୍ରୀମତୀ ଟୁକୁନି ସାହୁ ସେଥିରେ ଅଲରେଡି ସ୍ପଷ୍ଟୋକ୍ତି ଦେଇଛନ୍ତି ଏବଂ ସବୁ ଚିଠି ଗୁଡ଼ିକ, ମୁଁ ଚିଠି ଗୁଡ଼ିକ ଗୋଟେ ଗୋଟେ କରି ପଢି ଦଉଛି। ପ୍ରଥମ ଚିଠିଟି ଯୋଉଟା ଆମର ରେସ୍ପନ୍ସରେ ଥିଲା, ଇଷ୍ଟ କୋଷ୍ଟ ରେଲୱେ 11 ଜାନୁଆରୀରେ କହିଲା କି 17.13% ସେଟା ଆମର ରହୁଛି, ଆପଣଙ୍କର ରିଟର୍ନ ଅନ୍ ଏଇଟା ROR ରହୁଛି, ସେଇଟା ଆପଣଙ୍କ ସମ୍ମୁଖରେ ଆମେ ରଖିଛୁ। ଦ୍ୱିତୀୟ ବିଷୟଟି ଆମେ ରଖିଛୁ କି ପ୍ରକାର ଭାବରେ କେନ୍ଦ୍ର ସରକାର ନିଜ ଆଡୁ କହିଲେ। ଏଇଟା ହେଉଛି ସେଇ ଚିଠିଟି 4/7/2019ର RET survey reporter କେନ୍ଦ୍ର ସରକାରଙ୍କର, ଯୋଉଥିରେ କେନ୍ଦ୍ର ସରକାର କହୁଛନ୍ତି କି ଏଇଟା ଦେଖିଲା ପରେ ଜଣାପଡୁଛି ଏଥିରେ କୌଣସି ପ୍ରକାରର କିଛି ଭାୟାବିଲିଟି ନାହିଁ, ସେଥିପାଇଁ ଏ ପ୍ରୋଜେକ୍ଟଟିକୁ ଆମେ ଟେକ୍ ଅପ୍ କରିପାରୁନୁ। ଏଇଟା ହେଉଛି ବାରମ୍ବାର ରାଜ୍ୟ ସରକାର ଚିଠି ଲେଖିବାରୁ, ବାରମ୍ବାର ତାଙ୍କୁ ପ୍ରେସରାଇଜ କରିବାରୁ ଏ ପ୍ରକାରର ଚିଠି ଗୁଡ଼ିକ, ଅନେକ ଚିଠି ଅଛି, ଗୋଟେ ବଡ଼ ଫାଇଲ ଅଛି, କିନ୍ତୁ ସେ ଫାଇଲଟିକୁ ତ ପୁରା ଆମେ ଆପଣଙ୍କ ପାଖରେ ରଖିବୁନୁ। କେନ୍ଦ୍ର ସରକାରଙ୍କର ଯୋଉ ଉତ୍ତର ଗୁଡ଼ିକ ରହିଛି, ସେଇଟା ଆପଣଙ୍କ ପାଖରେ ରଖୁଛୁ। ଶେଷରେ ଯୋଉଟା କି ରାଜ୍ୟ ସରକାର ସ୍ପଷ୍ଟ କରିଥିଲେ, ଯୋଉଥିରେ କୁହାଯାଇଥିଲା, ଯଦି ଆପଣ କହିବେ ମୁଁ ଟିକେ ପଢିଦେବି। I am directed to state that the government of Odisha in principle agreed to provide all land free of cost and an additional grant of rupees 300 crores to make the Bargarh Nuapada new line project financially viable. ଆପଣ ଦେଖନ୍ତୁ, ଏଇଟା ହେଉଛି ରାଜ୍ୟ ସରକାରଙ୍କ ଚିଠି ଏବଂ ଏଇ ଚିଠିଟି କେବେ ଯାଇଛି? 22 2021ରେ ଯାଇଛି, 22/3/2021। ସୋ 22 ମାର୍ଚ୍ଚରୁ ଆମେ ଧରି ବସୁ 300 କୋଟି ଟଙ୍କା ମାଗଣା ଜମି କି ଆପଣ ଦିଅନ୍ତୁ, ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତିଗଲାଣି, କେନ୍ଦ୍ର ସରକାର ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
ଆଗାମୀ ଯେଉଁ 7 ତାରିଖରେ ଯେତେବେଳେ ରାଜ୍ୟସଭା ବର୍ତ୍ତମାନ ବସୁଛି, ରାଜ୍ୟସଭାର ଯେଉଁ ଅଧିବେଶନ, ଏ ବାବଦରେ ଆପଣ ଯଦି ଏ ବାବଦରେ ପ୍ରଶ୍ନ ଉଠାଇବେ, ହୁଏତ କିଛି କାର୍ଯ୍ୟକାରୀ ହେଇପାରିବ। କିନ୍ତୁ ଗୋଟେ କଥା ହେଉଛି, ବିଗତରେ ଯେତେବେଳେ ଲୋକସଭା ହେଉ କିମ୍ବା ରାଜ୍ୟସଭାରେ ହେଉ, ଏ ବାବଦରେ କୌଣସି ସାଂସଦ ଏ ବାବଦରେ ପ୍ରଶ୍ନ ଉଠାଇ ନାହାନ୍ତି। କିନ୍ତୁ ଯେତେବେଳେ ବର୍ତ୍ତମାନ ନିର୍ବାଚନ ଆସିଛି, କେବଳ ଏଇ ସମୟରେ କେବଳ ଆପଣ ପ୍ରଶ୍ନଟା ଉଠାଇବା ପାଇଁ ବର୍ତ୍ତମାନ ଯେଉଁ ଉଠାଉଛନ୍ତି, ଏଇଟା ଗୋଟେ ମାନେ ଇଏ ଲାଗୁଛି ଯେ କେବଳ ନିର୍ବାଚନ ଆସିଲେ ବିଜେଡ଼ି ହେଉ, ବିଜେପି ହେଉ ଆଉ କଂଗ୍ରେସ ହେଉ, ଏମାନଙ୍କ ପାଇଁ, ଏମାନେ କେବଳ ସାଧାରଣ ଲୋକଙ୍କ ପାଇଁ କେବଳ ଟିକେ ଆଖିରୁ ଲୁହ ଝରାଇ ଦିଅନ୍ତି, କିନ୍ତୁ ଗାମୁଛା ଓଦା ହୁଏ ନା।
ପ୍ରମୋଦ ଭାଇ, ମୁଁ ଅନୁରୋଧ କରିବି, ରାଜ୍ୟସଭାର ୱେବସାଇଟକୁ ଯାଆନ୍ତୁ। ମୁଁ ଲାଇଭ୍ ଟେଲିଭିଜନରେ କହୁଛି, ରାଜ୍ୟସଭା ୱେବସାଇଟକୁ ଯାଆନ୍ତୁ।